ବାସଭବନକୁ ସଂଯୋଗ ହୋଇଥିବା ବିଦ୍ୟୁତ୍ ତାର ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ। ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ପଞ୍ଚାୟତର ଲକିପୁରରେ। ଘରେ ଜଗନ୍ନାଥ ପରିଡ଼ାଙ୍କ ସ୍ତ୍ରୀ ଟୁନି ପରିଡ଼ା ରୋଷେଇ କରୁଥିବା ବେଳେ ଘରକୁ ସଂଯୋଗ ହୋଇଥିବା ବିଦ୍ୟୁତ୍ ତାର ଛିଣ୍ଡିଯାଇ ମୋଟର ସାଇକେଲ ଉପରେ ପଡ଼ିଯାଇଥିଲା। ଚାହୁଁ ଚାହୁଁ ଗାଡ଼ିରେ ନିଆଁ ଲାଗି ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଥିଲା। ପରେ ମହିଳା ଜଣଙ୍କ ବାହାରେ ଲୋକମାନଙ୍କୁ ଡାକିବା ବେଳକୁ ପୁରା ଘରକୁ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ମାଉସୀ, ନିଆଁଟା କେମିତି ଲାଗିଲା କହିଲ?
ମୁଁ ରୋଷେଇ କରୁଥିଲି, ରୋଷେଇ କରିକି ଆଇଲା ଆସିକି ଏଠି ତାର ଛିଡ଼ିକି ନାଗିଆଣି ଗାଡ଼ି ଉପରେ ପଡ଼ିଗଲା। ଗାଡ଼ି ଉପରେ ପଡ଼ିଲା, ଗାଡ଼ି ସହ ସବୁ ଜଳିଲା। ଆଉ ହେଇଠି ଆଉ।
କୋଉଠି ଦେଖେଇଲ? ଆଉ କ'ଣ ଏମିତି ଫ୍ୟାମିଲି, ମାନେ କ'ଣ ଫ୍ୟାମିଲି ନା ମାନେ ଏକୁଟିଆ ସେ ରହିଥିଲେ ସେ?
ନା, ଫ୍ୟାମିଲି ସହିତ ଥିଲେ।
ହଁ।
ଏ ଯୋଉ ତାର ଯାଇଛି, କରେଣ୍ଟ ତାର, କରେଣ୍ଟ ଯିବା ପରେ ସର୍ଟ ହେଇକି ଏ ଗାଡ଼ି ଉପରେ ପଡ଼ିଗଲା।
ହଁ।
ଗାଡ଼ି ଉପରେ ପଡ଼ିବା ପରେ ଗାଡ଼ିଟା ଜଳିଲା। ଆଗ ଫାଷ୍ଟ ଗାଡ଼ିଟା ଜଳିଲା। ଗାଡ଼ିଟା ଜଳିଲା ପରେ ନିଆଁ ଜଳିକି ଘର ଭିତରେ ସେ ଫ୍ରିଜ୍, କୁଲର ସବୁ ପୁରା ସାମାନ ପୁରା ସବୁ ଜଳିଯାଇଛି। ଅଳଙ୍କାର ପୁରା ସବୁ ଜଳିଯାଇଛି, ପୁରା କିଛି ନାହିଁ। ଆଉ ଗ୍ୟାସ୍ ସିଲିଣ୍ଡର ଥିଲା, ଗ୍ୟାସ୍ ସିଲିଣ୍ଡର ଆଉ ସେ ନେଇ ଆସିଛନ୍ତି। ଆଉ ଅଛି, ସେଇଟା ବୋଧେ ଫାଟିନି ଆଉ।
ହଉ, ଠିକ୍।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।